ରବିବାର ଦିନ ମା ବାପା ମନୁକୁ ଗୋଟିଏ ନାଲି ରଙ୍ଗର ବର୍ଷାତି କିଣିଦେଲେ। ମା, କଣ ମୁଁ ଏବେ ଏହାକୁ ପିନ୍ଧିପାରିବି? ନାହିଁ ପୁଅ, କେବଳ ସେତେବେଳେ ପିନ୍ଧିବ ଯେତେବେଳେ ବର୍ଷା ହେବ, ଏବଂ ଏବେ ତ ଆକାଶ ସଫା ଅଛି। ସୋମବାର ସୂର୍ଯ୍ୟ କିରଣରେ ଭରା ଚମକିଲା ଦିନ ଥିଲା। ମା, କଣ ଆଜି ବର୍ଷା ହେବ? ମନୁ ପଚାରିଲା। ନାହିଁ ମନୁ, ଆଜି ନୁହେଁ। ଆଜି ବର୍ଷାତି ପିନ୍ଧିବ ନାହିଁ, ନହେଲେ ତୁମେ ଅଜବ ଦେଖାଯିବ, ମା କହିଲେ। ମଙ୍ଗଳବାରରେ ଆକାଶ ନୀଳ ଥିଲା। ମା, କେତେବେଳେ ମୋର ମନର କଥା ପୂରଣ ହେବ? ମନୁ ପଚାରିଲା। ଆଜି ନୁହେଁ ପୁଅ, ଆଜି ତ ଆକାଶରେ କେବଳ ଗୋଟିଏ ଛୋଟିଆ ଧଳା ବାଦଲ ଦେଖାଯାଉଛି, ମା କହିଲେ। ବୁଧବାର ଦିନ ବହୁତ ଗରମ ହେଉଥିଲା। ମା, ବର୍ଷା କଣ ପାଇଁ ହେଉନାହିଁ? ମନୁ ପଚାରିଲା। ପୁଅ, ମତେ ଲାଗୁଛି ବର୍ଷା ଶୀଘ୍ର ହେବ, ହୁଏତ ଆଜି ଦ୍ୱିପ୍ରହର ଆଡ଼କୁ ହୋଇଯିବ, ମା କହିଲେ। ଗୁରୁବାର ଦିନ ମନୁ ପିକନିକରେ ଗଲା। ମା, ଯଦି ବର୍ଷା ହୁଏ ତେବେ କଣ ମୁଁ ନିଜ ସହ ବର୍ଷାଟିକୁ ନେଇଯିବି? ମନୁ ପଚାରିଲା। ନାହିଁ ଗେହ୍ଲା ପୁଅ, ଆଜି ବର୍ଷା ହେବ ନାହିଁ। ଛୋଟ ଧଳା ବାଦଲ ଆକାଶରେ ବହୁତ ଉଚ୍ଚରେ ଅଛନ୍ତି, ମା କହିଲେ। ଶୁକ୍ରବାରରେ ବାଦଲ ଘୋଡ଼େଇଥିଲା। ମା, ଆଜି ନିଶ୍ଚୟ ବର୍ଷା ହେବ, ହଁ ନା? ମନୁ ଜୋରରେ କହିଲା। ହଁ, ହୋଇପାରେ ମୋର ଗେହ୍ଲା ପୁଅ, ଆଜି ଆକାଶରେ କିଛି କଳା ବାଦଲ ତଳକୁ ଓହ୍ଲାଇ ଆସିଛନ୍ତି, ମା କହିଲେ। ଶନିବାରରେ ଜୋରେ ଜୋରେ ବିଜୁଳି ମାରିବାର ଶବ୍ଦ ହେଲା। ମା, କଣ ଏହା ବିଜୁଳି ମାରିବାର ଶବ୍ଦ ଅଟେ? କଣ ଏବେ ବର୍ଷା ହେବ? ମନୁ ପଚାରିଲା। ଏବଂ ସତରେ ବର୍ଷା ହେବାକୁ ଲାଗିଲା। ଆରେ, ବର୍ଷା ହେଉଛି, ବର୍ଷା ହେଉଛି, ମନୁ ଗୀତ ଗାଇଲା ଏବଂ ବାହାରକୁ ଦୌଡ଼ିଲା। ମନୁ, ତୁମେ ନିଜର ବର୍ଷାଟିକୁ ଭୁଲିଗଲ। ମା ତା ପଛରେ।